ରମ୍ଭା ହାଇସ୍କୁଲର 1983 ମାଟ୍ରିକ ବ୍ୟାଚ୍ ବନ୍ଧୁ ମିଳନ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 41 ବର୍ଷ ପରେ ପ୍ରାୟ ସାଙ୍ଗସାଥି ଏକତ୍ରିତ ହୋଇ ନିଜ ମନରେ ଉତ୍କଣ୍ଠାର ବେଗ ସୃଷ୍ଟି ହୋଇଥିଲା। କିଏ କିଏ ସଫଳ ଚାଷୀ, ଶିକ୍ଷକ, ଇଞ୍ଜିନିୟର, ବ୍ୟବସାୟୀ, ଶିଳ୍ପପତି, ଉଦ୍ୟୋଗପତି, ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ ହୋଇ ନିଜ ନିଜର କର୍ତ୍ତବ୍ୟ ପଥରେ ଆଗେଇ କର୍ମମୟ ଜୀବନ ଜୀବିକା ନିର୍ବାହ ବିଷୟରେ ବଖାଣିଥିଲେ। କିଛି ସାଥୀ ଅଫେରା ରାଇଜକୁ ଚାଲି ଯାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ। ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ କରି ପିଲାଦିନର ସ୍ମୃତିକୁ ସାଉଁଟିଥିଲେ। ଆଗାମୀ ଦିନରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସାଥୀଗଣ ହେଲେ ଟି ଗୋବିନ୍ଦ ଚନ୍ଦ୍ର ସୁବୁଦ୍ଧି, ଋଷିକେଶ ସାହୁ, ଭୀମସେନ ବେହେରା, ଆର୍ତ୍ତତ୍ରାଣ ଦାସ, ଆଶିଷ କୁମାର ବେହେରା, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ, ପ୍ରଭାକର ନାହକ, ରାମଚନ୍ଦ୍ର ନାହକ, ବନମାଳୀ ନାହକ, ଶ୍ୟାମକୃଷ୍ଣ ରାଓ, ରଘୁନାଥ ସୁବୁଦ୍ଧି, ଗିରିଜା ଶଙ୍କର ପଣ୍ଡା, ପ୍ରଭାରାଣୀ ସୁବୁଦ୍ଧି, ସୁନିତା କୁମାରୀ ପାତ୍ର, ଗୀତାଞ୍ଜଳି ଚୌଧୁରୀ, ରତ୍ନାକର ନାହକ, ସୁରଥ ନାହକ, ଏସ୍ ପରମେଶ୍ୱର ରାଓ, ଶୋଭାରାଣୀ ପାତ୍ର, ଏମ୍ ଯୋଗାମା ପାତ୍ର, ଅବଦୁଲ ପାଖର, ରତ୍ନମାଳା ସେନାପତି, ମମତା କୁମାରୀ ପାଢୀ, ରାଜେନ୍ଦ୍ର କୁମାର ମହାପାତ୍ର, ମନୋଜ ପଣ୍ଡା, ନାରାୟଣ ସାହୁ, କୃଷ୍ଣଚନ୍ଦ୍ର ବାଡ଼ତିଆ ପ୍ରମୁଖ ନିଜ ନିଜର ପାରିବାରିକ ସଦସ୍ୟଙ୍କ ସହ ଉପସ୍ଥିତ ରହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମନ୍ଦିର ପରିସରରେ ଝାଡୁ କରି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।